ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଲଦାଖକୁ ନେଇ ମୁହାଁମୁହିଁ ଆମେରିକା ଚୀନ। ଚୀନ କହିଲା ନିଆଁକୁ ଇନ୍ଧନ ଯୋଗାଉଛି ୟୁଏସ୍। ୟୁଏସ୍ ଜେନେରାଲଙ୍କ ଭାରତ ଗସ୍ତରେ ପୂର୍ବ ଲଦାଖକୁ ନେଇ ଦେଇଥିବା ବୟାନକୁ ନେଇ ମୁହାଁମୁହିଁ ହୋଇଛନ୍ତି ଚୀନ ଓ ଆମେରିକା। ଆମେରିକା ଜେନେରାଲ ପୂର୍ବ ଲଦାଖରେ ଚୀନ ଗତିବିଧି ଆଖି ଖୋଲିଦେବା ଭଳି କହିବା ପରେ ଚୀନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆମେରିକା ନିଆଁକୁ ଇନ୍ଧନ ଯୋଗାଉଛି ବୋଲି କହିଛନ୍ତି ଚୀନର ବୈଦେଶିକ ମୁଖପାତ୍ର ଜାହୋ ଲିଜନ। ଆଲୋଚନା ପରାମର୍ଶ ମାଧ୍ୟମରେ ଦୁଇ ଦେଶ ନିଜର ସମସ୍ୟା ସମାଧାନ କରିବାରେ ସକ୍ଷମ। ଦୁଇ ଦେଶର ପ୍ରମୁଖ ସେନା ଭାରତ ଚୀନର ସୀମାର ପଶ୍ଚିମାଞ୍ଚଳରେ ପଛକୁ ହଟିବାକୁ ରାଜି ହୋଇଛନ୍ତି। ଏହା ଦୁଇ ଦେଶର କଥା, ଆମେରିକା ଏଥିରେ ମୁଣ୍ଡ ନ ପୁରାଉ ବୋଲି କହିଛି ଚୀନ। ଚାରିଦିନିଆ ଭାରତ ଗସ୍ତରେ ଆମେରିକା ଜେନେରାଲ ସାମ୍ବାଦିକଙ୍କ ସହ ଆଲୋଚନା କରି କହିଥିଲେ କି ଚୀନ ପୂର୍ବ ଲଦାଖ ସୀମାର ପଶ୍ଚିମ ପାର୍ଶ୍ୱରେ ତିଆରି କରୁଥିବା ଭିତ୍ତିଭୂମି ଉଦ୍ବେଗଜନକ। ଭାରତ ସୀମାର ଚୀନ ଅସ୍ତ୍ରଶସ୍ତ୍ର ରଖିବା ଭଳି ବଡ଼ ବଡ଼ ଗୃହ ନିର୍ମାଣ କରୁଛି, କିନ୍ତୁ କେହି ବି ଏ ସମ୍ପର୍କରେ ପ୍ରଶ୍ନ ଉଠାଇ ନାହାନ୍ତି। କାହିଁକି ଚୀନ ଏଭଳି ଗୃହ ନିର୍ମାଣ କରୁଛି? ଲଦାଖକୁ ନେଇ ଆମେରିକା ଚୀନ ମୁହାଁମୁହିଁ ହୋଇଥିବା ବେଳେ ଭାରତ କହିଛି, ଲଦାଖରେ ଚୀନର ଗତିବିଧି ଉପରେ ନଜର ରଖାଯାଇଛି। ଚୀନ ନିର୍ମାଣ କରୁଥିବା ଭିତ୍ତିଭୂମି ସମେତ ଅନ୍ୟାନ୍ୟ କାର୍ଯ୍ୟକୁ ଭାରତ ସତର୍କତାର ସହ ପରିଚାଳନା କରୁଥିବା କହିଛନ୍ତି ଭାରତର ବୈଦେଶିକ ମୁଖପାତ୍ର ଅରିନ୍ଦମ ବାଗଚି। ନିଜର ଅଖଣ୍ଡତା ଏବଂ ସାର୍ବଭୌମତାକୁ ସୁରକ୍ଷିତ ରଖିବା ପାଇଁ ଆବଶ୍ୟକୀୟ ପନ୍ଥା ଗ୍ରହଣ କରିବାକୁ ଭାରତ ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଛନ୍ତି। ଗତ କିଛି ବର୍ଷ ହେବ ଭାରତ ମଧ୍ୟ ଚୀନ ସୀମାନ୍ତ ଅଞ୍ଚଳରେ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେଇଛି। କେବଳ ସୁରକ୍ଷା ନୁହେଁ, ସେ ଅଞ୍ଚଳର ଆର୍ଥିକ ବିକାଶ କିପରି ହୋଇପାରିବ ସେ ନେଇ ବିଭିନ୍ନ ପଦକ୍ଷେପ ମଧ୍ୟ ଗ୍ରହଣ କରିଛି। ଗଲୱାନ ସଂଘର୍ଷ ପରେ ଗତବର୍ଷ ଦୁଇ ଦେଶ ମଧ୍ୟରେ ସୀମା ବିବାଦ ସମାଧାନ ପାଇଁ ଉଭୟ ସେନା ଏବଂ କୂଟନୈତିକ ସ୍ତରରେ ବହୁବାର ଆଲୋଚନା ହୋଇଛି। ଗତ ମେ ମାସରେ ମଧ୍ୟ ବରିଷ୍ଠ କମାଣ୍ଡର ସ୍ତରରେ ସମାଧାନ ପାଇଁ କଥାବାର୍ତ୍ତା ହୋଇଥିଲା। କିଛି ସ୍ଥାନରେ ଉଭୟ ଦେଶର ସେନା ପଛକୁ ହଟିଥିଲେ ବି ଏବେ ବି ଏହି କିଛି ସ୍ଥାନରେ ସେନା ପ୍ରତ୍ୟାହାର ହୋଇନାହିଁ। ଅଧିକା ପ୍ରତି ଖବର, ଦୈନିକ 10,000 ଲୋକଙ୍କୁ ଜଳସେବା ଯୋଗାଇବାକୁ ଶିବିର ଆରମ୍ଭ କଲା ବେଦାନ୍ତ। 15ଟି ସ୍ଥାନରେ ଥଣ୍ଡା ପାଣି ସହ ଘୋଳ ଦହି ମାଗଣାରେ ପ୍ରଦାନ। ଅଗ୍ରଣୀ ଆଲୁମିନିୟମ ନିର୍ମାତା ବେଦାନ୍ତ ତରଫରୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ରଖି ଭୁବନେଶ୍ୱର ପ୍ରମୁଖ 15ଟି ସ୍ଥାନରେ ଜଳସେବା ଶିବିର ସ୍ଥାପନ କରିଛି। ଭୁବନେଶ୍ୱର ମ୍ୟୁନିସିପାଲିଟି ନିଗମ ସହଯୋଗରେ ଏହି ସେବା ପ୍ରଦାନ କରାଯାଉଛି। ଏହି ଜଳ ଶିବିରରେ ଲୋକମାନଙ୍କୁ ଥଣ୍ଡା ପାଣି, ଲେମ୍ବୁ ପାଣି, ଘୋଳ ଦହି ପାଣି ବିନା ମୂଲ୍ୟରେ ପ୍ରଦାନ କରାଯାଉଛି। ଦୈନିକ ପ୍ରାୟ 10,000 ଲୋକ ଏହି ସେବା ଶିବିର ମାଧ୍ୟମରେ ଉପକୃତ ହେଉଥିବା କଥା କୁହାଯାଉଛି। ଏହି ଜଳ ଶିବିରଗୁଡ଼ିକୁ ସ୍ୱେଚ୍ଛାସେବୀ ସଂଗଠନ ଦିଶା, ଅଟୋ ମହାସଂଘ, ବାୟୋଗ୍ରାମ, ଏକ ମହିଳା ଷ୍ଟାର୍ଟଅପ୍ ନେତୃତ୍ୱରେ ପରିଚାଳନା କରାଯାଉଛି। ବେଦାନ୍ତ ଗୋଷ୍ଠୀ କଲ୍ୟାଣ କାର୍ଯ୍ୟକ୍ରମ ଅନ୍ତର୍ଗତ ଏହି କାର୍ଯ୍ୟ ଦ୍ୱାରା ବହୁ ଲୋକ ଉପକୃତ ହୋଇପାରୁଛନ୍ତି। ଏମ୍ସ ହସ୍ପିଟାଲ ଅଞ୍ଚଳରୁ ଆସିଥିବା ଭୋଳା ମହାନ୍ତି ଶିବିରରେ ଘୋଳଦହି ପିଇ ସାରିବା ପରେ କହିଛନ୍ତି ଯେ ବେଦାନ୍ତ ଆଲୁମିନିୟମ ପକ୍ଷରୁ ସ୍ଥାପିତ ଏହି ଶିବିର ଅତ୍ୟନ୍ତ ପ୍ରଶଂସନୀୟ। ଦେଖିବା ପ୍ରତି ଖବର, ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20, ବିନା ମାସ୍କରେ ବାରବାଟୀ ମନା। ଆସନ୍ତାକାଲି ବାରବାଟୀରେ ଅନୁଷ୍ଠିତ ହେବ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍। ଏଥିପାଇଁ ସାରା ଓଡ଼ିଶା ଚଳଚଞ୍ଚଳ। ଯେପରି କୌଣସି ବ୍ୟତିକ୍ରମ ଦେଖାନଯାଏ, ସେଥିପ୍ରତି ଗୁରୁତ୍ୱ ଦେଇଛନ୍ତି ଓସିଏ ଓ ଜିଲ୍ଲା ପ୍ରଶାସନ। ତେବେ କରୋନା ସଂକ୍ରମଣ ପୁଣି ବଢ଼ୁଥିବାରୁ ଷ୍ଟାଡିୟମ ଭିତରେ ପ୍ରବେଶ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ମାସ୍କ ନ ପିନ୍ଧିବେ, ସେମାନଙ୍କୁ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ ବୋଲି ସୂଚନା ମିଳିଛି। ଏନେଇ ଦର୍ଶକଙ୍କୁ ଦିଆଯାଇଥିବା ଟିକେଟରେ ମଧ୍ୟ ଉଲ୍ଲେଖ ରହିଛି। ସେହିପରି ଖେଳ ଦେଖିବାକୁ ବାରବାଟୀ ଷ୍ଟାଡିୟମକୁ ଆସୁଥିବା ଦର୍ଶକଙ୍କ ପାଇଁ ଅଂଶୁଘାତ ସତର୍କତା ଜାରି କରିଛନ୍ତି ସରକାର। ଷ୍ଟାଡିୟମ ଶୃଙ୍ଖଳିତ ଭାବେ ଧାଡ଼ିରେ ପ୍ରବେଶ କରିବାକୁ, ସାଙ୍ଗକୁ ରୁମାଲ, ଗାମୁଛା ନେବାକୁ, ଧଳା ଓ ହାଲକା ରଙ୍ଗର ଢିଲା ପୋଷାକ ପିନ୍ଧିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ସାଙ୍ଗରେ ପାଣି ବୋତଲ ନେବାକୁ କୁହାଯାଇଛି। କୌଣସି ପ୍ରକାର ନିଶା ଦ୍ରବ୍ୟ ସେବନ ନ କରିବାକୁ କୁହାଯାଇଛି। ଦେଖା ପ୍ରତି ଖବର, ଦେଶରେ 8,000 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 8,329 ନୂଆ ଆକ୍ରାନ୍ତ ଚିହ୍ନଟ। ଲଗାତାର ଭାବେ ବଢୁଛି କରୋନା ସଂକ୍ରମଣ। ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଆଜି 8,000 ଅତିକ୍ରମ କରିଛି। 24 ଘଣ୍ଟାରେ ନୂଆ 8,329 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଉ 24 ଜଣଙ୍କ ଜୀବନ ନେଇଛି କରୋନା। ସେହିପରି 24 ଘଣ୍ଟାରେ 4,216 ଜଣ ସଂକ୍ରମିତ ଆରୋଗ୍ୟ ହୋଇଛନ୍ତି। ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 40,370 ପହଞ୍ଚିଛି। ଆଉ ଦେଖିବା ପରବର୍ତ୍ତୀ ଖବର, ରାଇସିନା ରେସ୍, ରାଷ୍ଟ୍ରପତି ନିର୍ବାଚନ ପାଇଁ ବ୍ୟବହାର ହେବ ସ୍ୱତନ୍ତ୍ର କଲମ।
କ'ଣ ଏହାର ବିଶେଷତ୍ୱ ଜାଣି ରଖନ୍ତୁ। ରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଛି। ଜୁଲାଇ 18ରେ ଦେଶର ରାଷ୍ଟ୍ରପତି ଚୟନ ପାଇଁ ମତଦାନ ହେବ। ଭାରତର ନିର୍ବାଚନ ଆୟୋଗ ନିର୍ବାଚନ ପୁରା ପ୍ରକ୍ରିୟାକୁ ପରିଚାଳନା କରିବେ। ତେବେ ଏଥର ନିର୍ବାଚନରେ ଗୋଟିଏ ନୂଆ କଥା ଦେଖିବାକୁ ମିଳିବ। ଏନେଇ ମୁଖ୍ୟ ନିର୍ବାଚନ କମିଶନ ମଧ୍ୟ ସୂଚନା ଦେଇସାରିଛନ୍ତି। ତେବେ ରାଷ୍ଟ୍ରପତି ନିର୍ବାଚନ ପାଇଁ ସ୍ୱତନ୍ତ୍ର କଲମର ବ୍ୟବହାର ହେବ। ଯେଉଁ ବାଲଟ ରହିବ, ସେଥିରେ ଭୋଟ ଦେବା ପାଇଁ ସ୍ୱତନ୍ତ୍ର କଲମର ବ୍ୟବହାର ହେବ। ନିର୍ବାଚନ ଆୟୋଗ କହିଛନ୍ତି, ଭୋଟ ଦାନ ବେଳେ ଆୟୋଗଙ୍କ ପକ୍ଷରୁ ବିଶେଷ କଲମ ପ୍ରଦାନ କରାଯିବ। ଏହି କଲମ ମତଦାନ କେନ୍ଦ୍ରରେ ଅଧିକାରୀ ମତଦାତାମାନଙ୍କୁ ଭୋଟ ଦାନ ବେଳେ ପ୍ରଦାନ କରିବେ। ଏହି ସ୍ୱତନ୍ତ୍ର କଲମରେ ହିଁ ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଅନ୍ୟ କୌଣସି ପ୍ରକାର କଲମର ବ୍ୟବହାର ହେବ ନାହିଁ। ଯଦି ଅନ୍ୟ କଲମର କେହି ବ୍ୟବହାର କରିବେ, ତେବେ ତାହା ଗ୍ରହଣଯୋଗ୍ୟ ହେବ ନାହିଁ। ଆୟୋଗ ଆହୁରି ମଧ୍ୟ କହିଛନ୍ତି, ନିର୍ବାଚନ ପ୍ରକ୍ରିୟାକୁ ସମୃଦ୍ଧ କରିବା ପାଇଁ ନିର୍ବାଚନ ଅଧିକାରୀ ସହ ନିର୍ବାଚନ ଅଧିକାରୀ ଏହି କଲମର ବ୍ୟବହାର ହୋଇଛି ନା ନାହିଁ, ତାକୁ ସୁନିଶ୍ଚିତ କରିବେ। ଜୈବିକ ଭାବେ ନଷ୍ଟ ହେଉଥିବା ସାମଗ୍ରୀ ହିଁ ନିର୍ବାଚନରେ ବ୍ୟବହାର ହେବ। ଭାରତ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କୌଣସି ପ୍ରକାର ପ୍ଲାଷ୍ଟିକ ସାମଗ୍ରୀର ବ୍ୟବହାର ହେବ ନାହିଁ। ଦେଖିବା ପରବର୍ତ୍ତୀ ଖବର, ରେଳ ଯାତ୍ରୀ ଧ୍ୟାନ ଦିଅନ୍ତୁ, ଚାର୍ଟ ଲିଷ୍ଟ ଆସିବା ପରେ ବି ଆପଣ ପାଇପାରିବେ କ୍ୟାନସଲ ଟିକେଟର ରିଫଣ୍ଡ। ରେଳ ଯାତ୍ରୀଙ୍କ ପାଇଁ ଜରୁରୀ ଖବର। ଯଦି ଆପଣ ଟ୍ରେନ୍ ଟିକେଟ୍ କରିଛନ୍ତି ଆଉ ଆପଣଙ୍କ ନାମ ଚାର୍ଟ ଲିଷ୍ଟରେ ବାହାରି ସାରିଛି, କିନ୍ତୁ ହଠାତ୍ ଆପଣଙ୍କ ସିଡ୍ୟୁଲ୍ ବଦଳିଗଲା ଆଉ ଆପଣ ଟିକେଟ୍ କ୍ୟାନସଲ କରି ଟଙ୍କା ରିଫଣ୍ଡ ପାଇବାକୁ ଚାହୁଁଛନ୍ତି, କିନ୍ତୁ ଟଙ୍କା ଫେରସ୍ତ ପାଇବେ ନା ନାହିଁ ଏହାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି, ତାହେଲେ ଆମେ ଆଜି ଆପଣଙ୍କର ଏହି କନଫ୍ୟୁଜନକୁ ଦୂର କରିବା ପାଇଁ ଏହି ଖବର ଆଣିଛୁ, ଯାହାକି ଭାରତୀୟ ରେଳ ଏହା ସୂଚନା ଦେଇଛି ଯେ କୌଣସି କାରଣରୁ ଯଦି ଚାର୍ଟ ପ୍ରସ୍ତୁତ ହେବା ପରେ ଟ୍ରେନ୍ ଟିକେଟ୍ କ୍ୟାନସଲ କରୁଛନ୍ତି, ତାହେଲେ ବି ଆପଣ ରିଫଣ୍ଡ ପାଇଁ କ୍ଲେମ୍ କରିପାରିବେ। ଆଇଆର୍ସିଟିସି ନିଜର ଟ୍ୱିଟର ହ୍ୟାଣ୍ଡେଲରେ ଏକ ଭିଡ଼ିଓ ସେୟାର କରି ଜଣାଇଛି ଯେ ଭାରତୀୟ ରେଳବାଇ ବିନା ଯାତ୍ରା କରି କିମ୍ବା ଆଂଶିକ ରୂପରେ ଯାତ୍ରା କରାଯାଉଥିବା ଟିକେଟକୁ କ୍ୟାନସଲ କରିବା ପରେ ରିଫଣ୍ଡ ଦେଇଥାଏ। ଏଥିପାଇଁ ଆପଣଙ୍କୁ ରେଲୱେର ନିୟମ ଅନୁଯାୟୀ ଟିକେଟ୍ ଡିପୋଜିଟ୍ ରସିଦକୁ ଜମା କରିବାକୁ ହୋଇଥାଏ। ଦେଖିବା ପରବର୍ତ୍ତୀ ଖବର, ଟ୍ରାଫିକ୍ ନିୟମ ଭାଙ୍ଗିଲେ ଚାଲାଣ କାଟିବାକୁ କହିବାରୁ ନାଲିଆଖି ଦେଖାଇଲେ ବିଧାୟକଙ୍କ ଝିଅ। ବାପା ସତ୍ତାରେ, ତେଣୁ ଝିଅର ନିଘା ନାହିଁ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବେଙ୍ଗାଲୁରୁରେ। ଏଠାରେ ଟ୍ରାଫିକ୍ ନିୟମ ଭାଙ୍ଗିବାକୁ ନେଇ ଚାଲାଣ କାଟିବାକୁ କହିବାରୁ ପୋଲିସ ସାଙ୍ଗରେ ମୁହାଁମୁହିଁ ହେଲେ ବିଧାୟକଙ୍କ ଝିଅ। ପ୍ରକୃତ କଥା ହେଉଛି, ବେଙ୍ଗାଲୁରୁ ବିଧାୟକ ଅରବିନ୍ଦ ଲିମ୍ବାବଲିଙ୍କ ଝିଅ ଆଉ ପୋଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଛି। ବିଧାୟକଙ୍କ ଝିଅ ନିଜର ବିଏମ୍ଡବ୍ଲ୍ୟୁ କାରରେ ଯାଉଥିବା ବେଳେ ଟ୍ରାଫିକ୍ ନିୟମ ଭାଙ୍ଗି ରେଡ୍ ଲାଇଟ୍କୁ ପାର କରିଯାଇଥିଲେ। ନିୟମ ଭାଙ୍ଗି ସେ କାର୍ ବେଲ୍ଟ ମଧ୍ୟ ପିନ୍ଧିନଥିଲେ। ଏହାପରେ ତାଙ୍କର କାରକୁ ଅଟକାଇ ପୋଲିସ ଚାଲାଣ କାଟିବାକୁ କହିଥିଲା। ହେଲେ ଏଥିପାଇଁ ରୋକଠୋକ ମନା କରିଦେଇଥିଲେ ବିଧାୟକଙ୍କ ଝିଅ। ବରଂ ସେ ବିଧାୟକଙ୍କ ଝିଅ, ସେ କାହାକୁ ଡରନ୍ତି ନାହିଁ, ତାଙ୍କଠାରୁ ଚାଲାଣ କାଟିବାର ଅଧିକାର ପୋଲିସର ନାହିଁ ବୋଲି କହିଥିଲେ ଯୁବତୀ। ତେବେ ଏତିକିରେ କଥା ସରିନଥିଲା। ଖବର ସଂଗ୍ରହ କରିବା ପାଇଁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିକୁ ମଧ୍ୟ ଖରାପ ବ୍ୟବହାର କରିଥିଲେ ଯୁବତୀ। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ଟ୍ରାଫିକ୍ ପୋଲିସ 10,000 ଟଙ୍କାର ଚାଲାଣ କାଟି ଯୁବତୀଙ୍କ ହାତରେ ଧରାଇ ଦେଇଥିଲା। ଏହି ଘଟଣାକୁ ନେଇ ବିରୋଧୀ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ଜାତିସଂଘ ସୁରକ୍ଷା ପରିଷଦକୁ ଜାପାନ 2 ବର୍ଷ ପାଇଁ ନିର୍ବାଚିତ। ଜାତିସଂଘ ସୁରକ୍ଷା ପରିଷଦରେ 2023 ଏବଂ 2024 ପାଇଁ ଅସ୍ଥାୟୀ ଆସନ ନିମନ୍ତେ ହୋଇଥିବା ନିର୍ବାଚନରେ ପାଞ୍ଚଟି ଦେଶ ମଧ୍ୟରେ ଜାପାନ ରହିଛି। ଅନ୍ୟ ଚାରୋଟି ଦେଶ ସୁଇଜରଲ୍ୟାଣ୍ଡ, ମୋଜାମ୍ବିକ, ମାଲ୍ଟା ଏବଂ ଇକ୍ୱେଡର ମଧ୍ୟ ଆସନ୍ତା ବର୍ଷ ଆରମ୍ଭରୁ ଅସ୍ଥାୟୀ ସଦସ୍ୟ ପଦ ଗ୍ରହଣ କରିବ। ନୂତନ ଭାବେ ନିର୍ବାଚିତ ପାଞ୍ଚଟି ଦେଶ ଭାରତ, ନରୱେ, କେନିଆ, ମେକ୍ସିକୋ ଏବଂ ଆୟାରଲାଣ୍ଡ ବଦଳରେ ଏହି ଆସନ ଗ୍ରହଣ କରିବେ। 15 ଜଣ ସଦସ୍ୟଙ୍କୁ ନେଇ ଜାତିସଂଘ ସୁରକ୍ଷା ପରିଷଦ ଗଠିତ। ସେମାନଙ୍କ ମଧ୍ୟରୁ ଆମେରିକା, ରୁଷ, ଚୀନ, ଫ୍ରାନ୍ସ ଏବଂ ବ୍ରିଟେନ ସ୍ଥାୟୀ ସଦସ୍ୟ ହୋଇଥିବା ବେଳେ ଅନ୍ୟ 10ଟି ପଦବୀ ମଧ୍ୟରୁ ପାଞ୍ଚଟି ଆସନ ପାଇଁ ପ୍ରତିବର୍ଷ ଘୋଷିତ ହୁଏ। ଗୁପ୍ତ ବାଲଟ ଜରିଆରେ ଜାତିସଂଘର ସାଧାରଣ ସଭାରେ ଜାପାନ, ସୁଇଜରଲ୍ୟାଣ୍ଡ, ମୋଜାମ୍ବିକ, ମାଲ୍ଟା ଏବଂ ଇକ୍ୱେଡର ନିର୍ବାଚିତ ହୋଇଛନ୍ତି। 93 ସଦସ୍ୟଙ୍କ ମଧ୍ୟରୁ ଜାପାନରୁ 184ଟି ଭୋଟ ମିଳିଥିଲା ବେଳେ ମୋଜାମ୍ବିକ 192, ସୁଇଜରଲ୍ୟାଣ୍ଡ 187, ମାଲ୍ଟା 185 ଏବଂ ଇକ୍ୱେଡର 190 ଭୋଟ ପାଇଥିବା ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ଏବେ ଗୁଗୁଲ ମ୍ୟାପ୍ରୁ ଜାଣନ୍ତୁ ନିଜର ଲୋକେସନର ଏୟାର କ୍ୱାଲିଟି। ଗୁଗୁଲ ମ୍ୟାପ୍ କେବଳ ଆମକୁ ସଠିକ୍ ସ୍ଥାନ ସମ୍ପର୍କରେ ସୂଚନା ଦେଇନଥାଏ, ବରଂ ଏହା ଆମକୁ ଟୋଲ୍ ଠାରୁ ଦୂରେଇବା, ଶସ୍ତା ଦାମରେ ପେଟ୍ରୋଲ ଖୋଜିବା, ଘର ତଥା ଅନ୍ୟାନ୍ୟ ସ୍ଥାନକୁ ନାଭିଗେଟ୍ କରିବା ସହ ପାଖାପାଖି ସ୍ଥାନର ସମସ୍ତ ତଥ୍ୟ ଦେଇଥାଏ। ଯଦି ଆମକୁ କେଉଁ ସ୍ଥାନକୁ ଯିବାକୁ ପଡ଼େ ଆଉ ଆମେ ସେହି ସ୍ଥାନ ସମ୍ପର୍କରେ କିଛି ଜାଣିନଥାଉ, ତେବେ ଆମେ ଗୁଗୁଲ ମ୍ୟାପ୍ର ସାହାଯ୍ୟ ନେଇଥାଉ। ତ ଏବେ ଗୁଗୁଲ ମ୍ୟାପ୍ କେବଳ ସ୍ଥାନ ସମ୍ପର୍କିତ ଦିଗ ବିଷୟରେ କହିବ ନାହିଁ, ବରଂ ଏହା ଏବେ ଆପଣଙ୍କ ଚାରିପାଖରେ ଥିବା ବାୟୁମଣ୍ଡଳ ତଥା ପରିବେଶ କେତେ ପରିଷ୍କାର ଓ ଏହା ଆପଣଙ୍କର ଶରୀର ପ୍ରତି ଏହା କେତେ ସୁରକ୍ଷିତ, ସେ ସମ୍ପର୍କରେ ମଧ୍ୟ ସମସ୍ତ ସୂଚନା ଦେବ। ଗୁଗୁଲ ଏବେ ଏୟାର କ୍ୱାଲିଟି ଲେୟାର ନିଜର ମ୍ୟାପ୍ରେ ଆଡ୍ କରିଛି, ଯାହା ପ୍ରତ୍ୟେକ ୟୁଜରଙ୍କୁ ଏହା ସମ୍ପର୍କରେ ଆସିଷ୍ଟ କରିବ, ସେମାନଙ୍କୁ ସଠିକ୍ ଟ୍ରାକ୍ ରେକର୍ଡ ଦେବା। ଏୟାର କ୍ୱାଲିଟି ସାହାଯ୍ୟରେ ଆପଣ ଏୟାର କ୍ୱାଲିଟି ସମ୍ପର୍କରେ ସବୁକିଛି ଜାଣିପାରିବେ। ଏହାପରେ ସେମାନେ ସେହି ସ୍ଥାନରେ ରହିବାର ସଠିକ୍ ନିଷ୍ପତ୍ତି ମଧ୍ୟ ନେଇପାରିବେ। ଏହା ଏବେ ସମସ୍ତ ଏରିଆ ପାଇଁ ଅଭିଲେଖକ କରାଯାଇଛି। ଏଥିରେ ୟୁନାଇଟେଡ୍ ଷ୍ଟେଟ୍ ସହିତ ଭାରତ ମଧ୍ୟ ସାମିଲ ରହିଛି। ଜାଣନ୍ତୁ କିପରି କରିବେ ଚେକ୍। ପ୍ରଥମେ ଗୁଗଲ ମ୍ୟାପ୍କୁ ଓପନ୍ କରନ୍ତୁ। ଏହାପରେ ଲେୟାର ଆଇକନ୍କୁ ଚୁଜ୍ କରନ୍ତୁ। ଏହାପରେ ଏୟାର କ୍ୱାଲିଟି ଅପସନ୍କୁ ସିଲେକ୍ଟ କରନ୍ତୁ। ଯେତେବେଳେ ଆପଣ ଏୟାର କ୍ୱାଲିଟି ଭ୍ୟୁକୁ ଚୁଜ୍ କରିବେ, ସେତେବେଳେ ମ୍ୟାପ୍ ଆପଣଙ୍କୁ ଉକ୍ତ ସ୍ଥାନର ଏୟାର କ୍ୱାଲିଟି ସମ୍ପର୍କରେ ସମସ୍ତ ସୂଚନା ଦେବ। ଦେଖିବା ପରବର୍ତ୍ତୀ ଖବର, ସ୍ନାନ ଯାତ୍ରା ପାଇଁ ପ୍ରସ୍ତୁତି। ମାର୍କେଟ ଛକରୁ ଆରମ୍ଭ ହେବ ବ୍ୟାରିକେଡ୍। ସିସିଟିଭି କ୍ୟାମେରାରେ କଡ଼ା ନଜର ରଖିବ ପୋଲିସ। ସ୍ନାନଯାତ୍ରା ପାଇଁ ପୁରୀରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ଏନେଇ ଦଇତାପତି ନିଯୋଗ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୈଠକ କରିଛନ୍ତି। ଶୃଙ୍ଖଳିତ ସ୍ନାନଯାତ୍ରା ଓ ରଥଯାତ୍ରା ପାଇଁ ବୈଠକରେ ଆଲୋଚନା କରାଯାଇଛି। ଲାଗି ହାତୀ ବେଶ ସମୟରେ ଶୃଙ୍ଖଳା ରକ୍ଷା ଉପରେ ଏ ଅବସରରେ ଗୁରୁତ୍ୱାରୋପ କରାଯାଇଛି। ଶ୍ରଦ୍ଧାଳୁମାନେ ସ୍ନାନ ମଣ୍ଡପରେ ଗୋଟିଏ ପାର୍ଶ୍ୱ ଦେଇ ପ୍ରବେଶ କରିବେ ଓ ଅନ୍ୟ ପାର୍ଶ୍ୱ ଦେଇ ପ୍ରସ୍ଥାନ କରିବେ। ସେହିପରି ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ଯେଭଳି କୌଣସି ସେବାୟତ ଠିଆ ହୋଇ ଦର୍ଶନରେ ବାଧା ସୃଷ୍ଟି ନ କରିବେ, ସେ ନେଇ ସବୁ ସେବାୟତଙ୍କ ଭିତରେ ସମନ୍ୱୟ ରକ୍ଷା କରାଯିବ। ସ୍ନାନ ମଣ୍ଡପରେ ସିସିଟିଭି କ୍ୟାମେରାରେ ନଜର ରଖାଯିବ। ସ୍ନାନଯାତ୍ରା ପାଇଁ ମାର୍କେଟ ଛକରୁ ହେବ ବ୍ୟାରିକେଡ୍ ବ୍ୟବସ୍ଥା। ସେହିପରି ଶ୍ରୀନଅର ନିକଟରୁ ହେବ ଜିଗଜାଗ ବ୍ୟାରିକେଡ୍। ସହରରେ ଛଅଟି ପାର୍କିଂ ସ୍ଥଳ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କ ପରଲୋକ। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ଓ ଜେନେରାଲ ପରଭେଜ ମୁଶାରଫଙ୍କ ଆଜି ପରଲୋକ ହୋଇଯାଇଛି। ପାକିସ୍ତାନର କେତେକ ନ୍ୟୁଜ୍ ଏଜେନ୍ସି ଏହି ଖବର ପ୍ରକାଶ କରିଛନ୍ତି। ପୂର୍ବରୁ ଅନେକ ଥର ମୁଶାରଫଙ୍କ ମୃତ୍ୟୁ ଗୁଜବ ହୋଇ ଉଠିଛି। ପ୍ରକାଶିତ ରିପୋର୍ଟ ମୁତାବକ, କର୍କଟ ରୋଗରେ ଆକ୍ରାନ୍ତ 78 ବର୍ଷୀୟ ମୁଶାରଫଙ୍କ ସ୍ୱାସ୍ଥ୍ୟାବସ୍ଥା ଗତକାଲି ରାତିରୁ ବିଗିଡ଼ି ଯାଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଦୁବାଇ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯିବା ସହ ଭେଣ୍ଟିଲେଟରରେ ରଖାଯାଇଥିଲା। ସମସ୍ତ ଉଦ୍ୟମ ସତ୍ତ୍ୱେ ତାଙ୍କୁ ବଞ୍ଚାଇବା ସମ୍ଭବପର ହୋଇନଥିଲା। ତେବେ 1999ରୁ 2008 ପର୍ଯ୍ୟନ୍ତ ସେ ପାକିସ୍ତାନ ରାଷ୍ଟ୍ରପତି ଦାୟିତ୍ୱ ତୁଲାଇଥିଲେ। ଅଧିକା ପରବର୍ତ୍ତୀ ଖବର, ଯଦି ଆପଣଙ୍କ ଶରୀର ଫୁଲି ଯାଉଛି, ଜାଣନ୍ତୁ କେଉଁ ଭିଟାମିନ୍ ଓ ସପ୍ଲିମେଣ୍ଟ ହେବ ଅଧିକ ଫଳପ୍ରଦ। ଶରୀର ଫୁଲି ଯାଉଥିଲେ ଏହାକୁ କମାଇବା ପାଇଁ କେଉଁ ଭିଟାମିନ୍ ଓ ସପ୍ଲିମେଣ୍ଟ ନେବା ଆବଶ୍ୟକ ଏବଂ କେଉଁ ଭିଟାମିନ୍ ଅଧିକ କାମ କରିବ, ଏହା ଜାଣିବା ଜରୁରୀ। ଏହାଛଡ଼ା ଯଦି ସପ୍ଲିମେଣ୍ଟ ଠିକ୍ ଅନୁପାତରେ ନିଆଯାଏ, ତାହା ଶରୀର ପାଇଁ ଲାଭକାରୀ ହୋଇଥାଏ। ଆସନ୍ତୁ ଜାଣିବା ଫୁଲା କମାଇବା ପାଇଁ ଭିଟାମିନ୍ ଓ ସପ୍ଲିମେଣ୍ଟକୁ କେମିତି ଖାଇବେ। ଫୁଲା କମାଇବା ପାଇଁ ଏହି ଭିଟାମିନ୍ ଓ ସପ୍ଲିମେଣ୍ଟ କରିଥାଏ ସହଯୋଗ। ଭିଟାମିନ୍ ଏ ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାଇବା ପାଇଁ କାମ କରିଥାଏ। ଏହା ଶରୀରର ଫୁଲାକୁ କମାଇବାରେ କାମ କରିଥାଏ। ଏଥିପାଇଁ ଆପଣ ଭିଟାମିନ୍ ଏ ଯୁକ୍ତ ଖାଦ୍ୟ, ଦୁଗ୍ଧ, ଦହି, ଗାଜର, ପତ୍ର ଥିବା ପରିବା ଖାଇପାରିବେ କିମ୍ବା ସିଧାସଳଖ ଭିଟାମିନ୍ ଏ ଟ୍ୟାବଲେଟ୍ ମଧ୍ୟ ଖାଇପାରିବେ। ବ୍ରୋମେଲାଇନ୍ ଦାନ୍ତ, ନାକ ଓ ଗୋଡ଼ ସର୍ଜରୀ ପରେ ଫୁଲାଫୁଲି ପାଇଁ ଭଲ କାମ କରିଥାଏ। ବ୍ରୋମେଲାଇନ୍ କ୍ୟାପସୁଲ୍ ବା ଟାବଲେଟ୍ ଭାବେ ଖିଆଯାଇପାରେ। ଏହା ସପୁରୀ ରସରୁ ବାହାରିଥାଏ। ହେଲେ ବ୍ରୋମେଲାଇନ୍ର ଆବଶ୍ୟକୀୟ ମାତ୍ରା ପୂରଣ କରିବା ପାଇଁ ଏତେ ପରିମାଣରେ ସପୁରୀ ଜୁସ୍ ପିଇବା ସମ୍ଭବ ନୁହେଁ। ଆଣ୍ଟିଅକ୍ସିଡେଣ୍ଟରେ ଭରପୁର ଭିଟାମିନ୍ ଇ ଶରୀରର ପ୍ରତିରକ୍ଷା ଶକ୍ତିକୁ ବଢ଼ାଇବା ସହ ଶରୀରର ଫୁଲାଫୁଲି କମ୍ କରିଥାଏ। ବାଦାମ, ଚିନାବାଦାମ, ଡାଇରୀ ପ୍ରଡକ୍ଟ, ପତ୍ର ଥିବା ପରିବା, ଶାଗ ଓ ଶସ୍ୟରେ ଭରପୁର ଭିଟାମିନ୍ ସି ରହିଥାଏ। ରସୁଣ ମଧ୍ୟ ଫୁଲାଫୁଲି କମ୍ କରିଥାଏ। ମାଂସପେଶୀ ଓ ବ୍ଲଡ ସର୍କୁଲେସନକୁ ଭଲ କରିଥାଏ। ଫୁଲା ଓ ଦରଜ କମ୍ କରିଥାଏ। ତେଣୁ ଦୈନିକ କଞ୍ଚା ରସୁଣ ଖାଇବାର ଅଭ୍ୟାସ କରନ୍ତୁ। ଓମେଗା 3 ଫ୍ୟାଟି ଏସିଡ୍ ଦରଜ ଓ ଫୁଲା କମ୍ କରିଥାଏ। ଏହା ଏପରି ପୋଷକ ତତ୍ତ୍ୱ ଯାହା ଆମ ଶରୀର ତିଆରି କରିନଥାଏ। ଆପଣ ଏହାକୁ ନଟସ୍, ଫ୍ଲେକ୍ସିଡ୍ ଆଦିରୁ ପାଇପାରିବେ। ଦେଖିବା ପରବର୍ତ୍ତୀ ଖବର, ଫେସବୁକ୍ ବ୍ୟବହାରକାରୀଙ୍କୁ ବିପଦ। ଭିଡ଼ିଓ ଦେଖିବାକୁ କହି ସାଇବର ଅପରାଧୀ ପଠାଉଛନ୍ତି ଲିଙ୍କ, ତାପରେ ହ୍ୟାକ୍ କରିନେଉଛନ୍ତି ସବୁ ତଥ୍ୟ। ସ୍ମାର୍ଟଫୋନ୍ ଓ ଇଣ୍ଟରନେଟ୍ ୟୁଜରମାନେ ଯେତେ ସତର୍କ ହେଉଛନ୍ତି, ତାଙ୍କଠାରୁ ବଳି ପଡ଼ୁଛନ୍ତି ସାଇବର ଠକ। ଏବେ ସେମାନେ ନୂଆ ନୂଆ ଉପାୟରେ ଅପରାଧ ଘଟାଇବା ଆରମ୍ଭ କଲେଣି। ସ୍ଥିତି ଏଭଳି ଅବସ୍ଥାରେ ପହଞ୍ଚିଛି ଯେ ଗୋଟିଏ ପଟେ ପୋଲିସ ଭିଡ଼ିଓ ଓ ମେସେଜ ଜରିଆରେ ଏ ସଂକ୍ରାନ୍ତରେ ଲୋକଙ୍କୁ ସଚେତନ କରୁଛି, ଅନ୍ୟପଟେ ସାଇବର ଅପରାଧୀମାନେ ନୂଆ ନୂଆ ଜ୍ଞାନକୌଶଳ ଆପଣାଇ କେବଳ ୟୁଜରଙ୍କ ତଥ୍ୟ ହ୍ୟାକ୍ କରୁଛନ୍ତି ତା ନୁହେଁ, ବରଂ ସେମାନଙ୍କୁ ଆକାଉଣ୍ଟକୁ ଖାଲି କରିଦେଉଛନ୍ତି। ଆଉ ତାପରେ ଆରମ୍ଭ ହେଉଛି ବ୍ଲାକମେଲିଂ। ମାତ୍ର ଗୋଟିଏ କ୍ଲିକ୍, ତାପରେ ହ୍ୟାକ୍ ହୋଇଯାଉଛି ଫେସବୁକ୍ ଓ ଇନଷ୍ଟାଗ୍ରାମର ସବୁ ଇନଫର୍ମେସନ୍। ଏହାପରେ ସାଇବର ଅପରାଧୀ ୟୁଜରଙ୍କ ଏହି ସୋସିଆଲ ମିଡିଆକୁ ନିଜର କବ୍ଜାକୁ ନେଇ ନିଜ ଇଚ୍ଛାରେ ଚଳାଉଛନ୍ତି। ଏପରି ଭାବେ ରାଜ୍ୟରେ ଶହ ଶହ ୟୁଜରଙ୍କ ଫେସବୁକ୍ ହ୍ୟାକ୍ ହେବା ଘଟଣା ଏବେ ପୋଲିସ ପାଇଁ ଚିନ୍ତାର ବିଷୟ ପାଲଟିଛି। ହ୍ୱାଟ୍ସଆପ୍ ପରେ ଏବେ ଫେସବୁକ୍ ହ୍ୟାକ୍ ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ବେଶୀ କରି ବଡ଼ ବଡ଼ିଆଙ୍କୁ ଟାର୍ଗେଟ କରୁଛନ୍ତି ସାଇବର ଅପରାଧୀ। ନିକଟରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ ହ୍ୟାକ୍ ଘଟଣା ଚର୍ଚ୍ଚାକୁ ଆସିଥିଲା। ବର୍ତ୍ତିବେ। ସାଇବର ବିଶେଷଜ୍ଞଙ୍କ କହିବା ମୁତାବକ, ମେସେଞ୍ଜରରେ ଏଭଳି ଆସୁଥିବା ଭିଡ଼ିଓକୁ କ୍ଲିକ୍ କରନ୍ତୁ ନାହିଁ।
ଯଦି ବି ଏପରି ଭୁଲ କରିଦେଉଛନ୍ତି, ତାହେଲେ ତୁରନ୍ତ ବଦଳାନ୍ତୁ ନିଜର ଫେସବୁକ୍ ୟୁଜର ଆଇଡି, ପାସୱାର୍ଡ। ଏହା ସହିତ କରାଇ ନିଅନ୍ତୁ ଟୁ ଷ୍ଟେପ୍ ଭେରିଫିକେସନ। ଦିନକୁ ଦିନ ଏଭଳି ଅପରାଧ ରାଜ୍ୟରେ ବଢ଼ୁଥିଲେ ବି ପୋଲିସ ଓ କ୍ରାଇମବ୍ରାଞ୍ଚ ଏନେଇ କୌଣସି ଦୃଢ଼ ପଦକ୍ଷେପ ଗ୍ରହଣ ନ କରିବା ବାସ୍ତବରେ କ୍ଷୋଭର ବିଷୟ। ଦେଖିବା ପରବର୍ତ୍ତୀ ଖବର। କଟକ ଏସ୍ଡିଏମ୍ କୋର୍ଟରେ ମାମଲା ରୁଜୁ କଲେ ବର୍ଷା। ସମ୍ମାନହାନି କରୁଛି ସୋସିଆଲ ମିଡିଆରେ ଅନୁଭବଙ୍କ ପୋଷ୍ଟ। ଅନୁଭବ ମହାନ୍ତିଙ୍କ ବିରୋଧରେ କମ୍ପ୍ଲେନ୍ କେସ୍ ରୁଜୁ କଲେ ବର୍ଷା ପ୍ରିୟଦର୍ଶିନୀ। କଟକ ସଦର ଏସ୍ଡିଏମ୍ କୋର୍ଟରେ କମ୍ପ୍ଲେନ୍ କେସ୍ ରୁଜୁ କରିଛନ୍ତି ବର୍ଷା। ଅନୁଭବଙ୍କ ବିରୋଧରେ ଆଇପିସିର ଦଫା 506, 509, 501 ଓ IT actor ଧାରା 67ରେ ଅଭିଯୋଗ ନେଇ କମ୍ପ୍ଲେନ୍ କେସ୍ ରୁଜୁ କରିଛନ୍ତି। ବର୍ଷା ଅଭିଯୋଗରେ ଦର୍ଶାଇଛନ୍ତି ଯେ ସୋସିଆଲ ମିଡିଆରେ ଅନୁଭବଙ୍କ ବିଭିନ୍ନ ପୋଷ୍ଟ ତାଙ୍କର ସମ୍ମାନହାନି କରିଛି। ଅଶାଳୀନ ତଥା ଅପମାନଜନକ। ଜଣେ ନାରୀ ଭାବେ ମର୍ଯ୍ୟାଦାପୂର୍ଣ୍ଣ ଜୀବନ ବଞ୍ଚିବା ତାଙ୍କର ଅଧିକାର ହୋଇଥିବା ବେଳେ ବ୍ୟକ୍ତିଗତ ଜୀବନ ଓ ଅନ୍ୟାନ୍ୟ ବ୍ୟକ୍ତିଗତ ପ୍ରସଙ୍ଗକୁ ନେଇ ନାନା କଥା ସୋସିଆଲ ମିଡିଆରେ କୁହାଯାଉଛି। ଏପରି କାର୍ଯ୍ୟ ଆଇପିସି ଓ IT act ଅନୁସାରେ ଦଣ୍ଡନୀୟ ବୋଲି ବର୍ଷା ଦର୍ଶାଇଛନ୍ତି। ଏଥିସହିତ ଧମକପୂର୍ଣ୍ଣ ପୋଷ୍ଟ ପ୍ରସଙ୍ଗରେ ମଧ୍ୟ ବର୍ଷା କମ୍ପ୍ଲେନ୍ କେସ୍ରେ ଲେଖିଛନ୍ତି। ଠିକ୍ ଖବର, ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 12 ଜିଲ୍ଲାରେ ଭୟଙ୍କର କାଳବୈଶାଖୀ, ଦୁଇ ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ, ୟେଲୋ ୱାର୍ଣ୍ଣିଂ ଜାରି। ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ଓଡ଼ିଶାର 12ଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଥିବା ବେଳେ ପଶ୍ଚିମ ଓଡ଼ିଶାର ଦୁଇଟି ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଜାରି ରହିବ ବୋଲି ସତର୍କ ରହିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଭୟଙ୍କର କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭବ ରହିଛି ଏବଂ କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ଥିବାରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରିବାକୁ ବାରଣ କରାଯାଇଛି। ସେହିପରି ଏହି ସମୟ ବରଗଡ଼ ଓ ସୋନପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ଗ୍ରୀଷ୍ମ ଲହରୀ ପ୍ରବାହିତ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟି ରଖି ଶିଶୁ, ବୃଦ୍ଧ ଏବଂ ଅସୁସ୍ଥ ଲୋକଙ୍କ ପ୍ରତି ବିଶେଷ ଦୃଷ୍ଟି ରଖିବା ସହ ଦିନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ପଦାକୁ ଖରାରେ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଏହାକୁ ଦୃଷ୍ଟି ରଖି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 14ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।